ନୂଆବର୍ଷ ପାଇଁ ସବୁଠି ଉତ୍ସାହ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଚଳଚଞ୍ଚଳ। 2025ର ପହିଲି କିରଣ ସ୍ପର୍ଶ କରି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବା ବେଳେ ସେପରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ଭୂଧାର ଚଣ୍ଡୀ ମନ୍ଦିର ସମେତ କୁଲଡିଆ ଅଭୟାରଣ୍ୟରେ ବେଶ ଗହଳି ଲାଗି ରହିଛି। ସେପରି ଫୁଲ ଦୋକାନରେ ମଧ୍ୟ ପ୍ରବଳ ଗହଳି ଜମିଛି। ଫୁଲର ପସରା ମେଲା ହୋଇଥିବା ବେଳେ ଶୁଭେଚ୍ଛା ପାଇଁ ଫୁଲ ତୋଡ଼ା ନେବାକୁ ଗ୍ରାହକଙ୍କ ଲମ୍ବା ଲାଇନ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ଆଜି ଯେଉଁ ନୂଆ ବର୍ଷରେ ଗୋଟେ ନୀଳଗିରି ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଛି, କିନ୍ତୁ ଚଳଚଞ୍ଚଳ ହୋଇଉଠିଛି ଫୁଲ ଦୋକାନ। ଲୋକମାନେ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ଦୋକାନରେ ଭିଡ଼ ଜମିଛି। ଆପଣ ଦେଖୁଥିବେ ପଛପଟରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ଗୋଲାପ ଫୁଲ ଏବଂ ଫୁଲ ତୋଡ଼ା କରାଯାଇଛି ଏବଂ ଲୋକମାନେ ଯାଉଛନ୍ତି ତାଙ୍କର ଶୁଭେଚ୍ଛା ଜଣାଇବା ପାଇଁ। କିଏ ଯାଉଛି ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ସୂଚନା ଦେବା, ଶୁଭେଚ୍ଛା ଜଣାଇବା ପାଇଁ, ତ ଆଉ କିଏ ମହାପ୍ରଭୁଙ୍କୁ ଯାଉଛନ୍ତି ଫୁଲ ଭେଟି ଦେବା ପାଇଁ। ଏଠି ବି ଆମେ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଚ୍ଛା, ଏଇ ଫୁଲ ନେଲେ କ'ଣ କରିବେ, କାହାକୁ ଶୁଭେଚ୍ଛା ଜଣାଇବେ?
ଆମେ ରେଲୱେ ଏମ୍ପ୍ଲୟ ଜଣେ ଏଇ ଗୋପୀନାଥପୁର ଷ୍ଟେସନରେ। ତ ଆମେ ଆମର ଯେଉଁ SMR ଅଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବି।
କ'ଣ କହିବେ?
ଆଜ୍ଞା, ଆମେ ବି ରେଲୱେ ଷ୍ଟାଫ୍ ଅଛୁ, ମହେଶ୍ୱର ଜେନା। ଆମର ଯିଏ SMR ଅଛନ୍ତି, ରେଲୱେ ଷ୍ଟେସନ ମ୍ୟାନେଜର ଅଛନ୍ତି ଗୋପୀନାଥପୁର, ଆଉ ତାଙ୍କୁ ନୂତନ ବର୍ଷର 2025ର ନୂତନ ବର୍ଷର ଶୁଭେଚ୍ଛା ଜଣାଇବୁ। ଆଉ ଜଗନ୍ନାଥ ନୂତନ ବର୍ଷ ପାଇଁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ଦେଶର ବି କଲ୍ୟାଣ ହଉ, ଆଉ ଆମ ରାଜ୍ୟର ବି କଲ୍ୟାଣ ହଉ।
ନୂତନ ବର୍ଷ। ରାଜ୍ୟରେ ବି କଲ୍ୟାଣ ହଉ, ସମସ୍ତଙ୍କର କଲ୍ୟାଣ ହଉ। ସେ ଅଛନ୍ତି, ଆମେ ତାଙ୍କର ପଚାରି ବୁଝିବା। ଆଚ୍ଛା, କେବେଠୁ କେତେବେଳଠୁ ଭିଡ଼ ହେଲାଣି ଏବଂ କ'ଣ କ'ଣ ଡିଜାଇନରେ ସବୁ କରାହେଇଛି କହିଲେ?
ସକାଳ ପୁରୁ ଭିଡ଼ ହେଲାଣି, 5ଟା ପାଖରୁ ଭିଡ଼ ହେଲାଣି। ଆଉ ସବୁ ଭେରାଇଟି ଡିଜାଇନ୍ର କରାହେଇଛି। 400, 500, 100, 200 ସବୁ ଡିଜାଇନ୍ର ତୋଡ଼ା ଅଛି। ଆଉ ଏବେ ବହୁତ ଭିଡ଼ ହେଇଥିଲା, ଏବେ ଜଷ୍ଟ ଟିକେ ଫାଙ୍କା ହେଲା। ଆଉ ବହୁତ ଭିଡ଼ ହେଇଛି।
ଭିଡ଼ ଅଛି। ଏଠି ବି ଅଛନ୍ତି ତାଙ୍କର ଯେଉଁ ପ୍ରୋପାଇଟର ଅଛନ୍ତି। ଆଚ୍ଛା, ଏଇ ଯେଉଁ ଫୁଲ ତୋଡ଼ା ଆଣୁଛନ୍ତି, ରଙ୍ଗ ବେରଙ୍ଗ ଫୁଲ ତୋଡ଼ା ଏବଂ କଷ୍ଟଲି ବି ଅଛି। ଆପଣ ଦେଖୁଥିବେ, ଦେଖନ୍ତୁ, ଗୋଲାପ ସାଙ୍ଗରେ ବିଭିନ୍ନ ପ୍ରକାର କଲିକତାର ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ବି ଅଛି। ଏଇ ଫୁଲ ତୋଡ଼ା କେତେ କଷ୍ଟ ଅଛି ଆଉ ଲୋକମାନେ ଏତେ ଚାହିଦା ନେବା ପାଇଁ କ'ଣ ବାହାରୁଛନ୍ତି?
ହଁ, ଲୋକଙ୍କର ଚାହିଦା ଅନୁସାରେ ତଡ଼ା ତିଆରି ହେଉଛି ଏବଂ ଏ ଫୁଲ ତୋଡ଼ା ଏ ହେଉଛି ବାଙ୍ଗଲୋର ଫୁଲ, ବାଙ୍ଗଲୋରରୁ ମଗା ହେଇଛି। ଏ ହେଉଛି କଲିକତାର ମଗା ହେଇଛି। ଏ ହେଉଛି କଲିକତାର ମଗା ହେଇଛି। କିନ୍ତୁ କାରିଗରମାନେ ତାଙ୍କର ବହୁ ପରିଶ୍ରମ କରି ଏ ତଡ଼ା ବନେଇଛନ୍ତି। ତଡ଼ା ବନେଇ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଏବଂ ପ୍ରେମର ବାର୍ତ୍ତା ଶୁଭେଚ୍ଛା ଜଣାଇବା ପାଇଁ ଏ ଫୁଲର ସମାରୋହ ଆମେ ଏଠି କରିଛୁ।
ଆଚ୍ଛା, ଟିକେ ଏପଟେ ଆସନ୍ତୁ। ଏଇ ଯେଉଁ ଫୁଲ ଦେଖନ୍ତୁ, ଗୋଟେ ରଙ୍ଗ ବେରଙ୍ଗ ବିଭିନ୍ନ ଏଇ ଯେଉଁ ସବୁଜ କଲର୍, ବ୍ଲୁ କଲର୍ ଫୁଲ, ଏଇ ଫୁଲ ତୋଡ଼ା ଯେଉଁ ଅଛି, କେତେ କଷ୍ଟ ଆର ହେବ ଏବଂ ଏତେ ଚାହିଦାର କ'ଣ ଫୁଲ, ଏତେ ଲୋକ
300 ଟଙ୍କା ପଡ଼ିବ। ଏ ତୋଡ଼ାର ଦାମ ହେଉଛି 300 ଟଙ୍କା। ଏ ତୋଡ଼ା ଦାମ ହେଉଛି 300 ଟଙ୍କା।
ଫୁଲ ଆଣୁଛନ୍ତି କେଉଁଠୁ?
ଫୁଲ କଲିକତା, ବାଙ୍ଗଲୋର ଦୁଇ ଜାଗାର ଫୁଲ ଆସୁଛି।
ସମସ୍ତେ କ'ଣ ଶୁଭେଚ୍ଛା ଦେବା ପାଇଁ ତାଙ୍କ ଅଧିକାରୀ ଯାଉଛନ୍ତି ନା ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି?
ନା, ପ୍ରଥମେ ସକାଳୁ 6ରୁ ପ୍ରବଳ ଭିଡ଼ ଥିଲା ଏବଂ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କୁ ଫୁଲର ଶୁଭେଚ୍ଛା ଜଣାଇଥିଲେ। ତାପରେ ନିଜର ସମର୍ଥକ, ନିଜର ଶୁଭେଚ୍ଛୁମାନଙ୍କୁ ଏ ଫୁଲ ତୋଡ଼ା ଦେଇ ପ୍ରେମର ବାର୍ତ୍ତା ଲୋକମାନେ ବାଣ୍ଟିଛନ୍ତି।
ପ୍ରେମର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ସେମାନେ କହୁଥିଲେ ଯେ ଯେତେ କଷ୍ଟଲି ଫୁଲ ହେଲେ ବି 300 ଟଙ୍କା ପାଖରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଅଛି ଏବଂ 100 ଟଙ୍କା ପର୍ଯ୍ୟନ୍ତ ଅଛି। ଏ ଫୁଲର ଚାହିଦା ରହିଛି। କଲିକତା, ସୁଦୂର କଲିକତାରୁ ଆଣିକି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆଣିକି ସେ ଫୁଲ ତୋଡ଼ା କରୁଛନ୍ତି। କାହିଁକିନା ନୀଳଗିରି ଅଞ୍ଚଳ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ଲୋକମାନେ ତ ଶୁଭେଚ୍ଛା ଜଣାଇବେ। କିଏ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇବ, କିଏ ମହାପ୍ରଭୁଙ୍କୁ ଶୁଭେଚ୍ଛା ଜଣାଇବ। ଆମେ ବି କହିବୁ ନ୍ୟୁଜ୍ 7 ଜରିଆରେ ସମସ୍ତଙ୍କର ମଙ୍ଗଳମୟ ହେଉ। ଖାଲି ନୀଳଗିରି ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।